ଏ ଦୁନିଆରେ ପ୍ରତ୍ୟେକ ମଣିଷ ଖୋଜିବିଲେ ଖୁସି। ଖୁସି କେଉଁ ଜାଗାରେ? କେତେବେଳେ ପଦାର୍ଥରେ, କେତେବେଳେ ସାଙ୍ଗସାଥି ପାଖରେ, କେତେବେଳେ ବନ୍ଧୁବାନ୍ଧବ ପାଖରେ, କେତେବେଳେ ପଇସାରେ, କେତେବେଳେ ଚାକିରିରେ, କେତେବେଳେ ଖାଦ୍ୟରେ, କେତେବେଳେ ବୁଲିବାରେ। କିନ୍ତୁ ଗୋଟେ କଥା କହି ଦେଖନ୍ତୁ, ଏସବୁ ଖୁସି ପରମାନେଣ୍ଟ ତ? ଆପଣ କ'ଣ ଲାଗୁଛି, ଯେଉଁ ଲୋକ ପାଖରେ ଏସବୁ ଜିନିଷ ଅଛି ସେମାନେ ଖୁସିରେ ଅଛନ୍ତି? ସତ କୁହନ୍ତୁ, ଖୁସିରେ ଅଛନ୍ତି? ଯେଉଁମାନେ ଶୁଣୁଛନ୍ତି, ମୁଁ ଜାଣିଛି ଆପଣମାନେ ବହୁତ ଲୋକ ଉଚ୍ଚସ୍ତରୀୟ ଲୋକ ମୋତେ ଶୁଣୁଛନ୍ତି, ସେମାନେ ନିଜକୁ ପଚାରନ୍ତୁ, ସତରେ ମୁଁ କ'ଣ ଖୁସିରେ ଅଛି ନା ଗୋଟେ ମେସିନ୍ ଭଳି ଜୀବନ ଖାଲି କାଟୁଛି? ସକାଳୁ ଗଲି, ରୋଜଗାର କଲି, ପଳେଇ ଆଇଲି, ଘରେ ପୁଣି ଅଫିସର କାମ, ସେଇ କାମ, ପୁଣି ସେଇ ଘର କାମ, ସେଇ ବାହାର କାମ, ସେମିତି ସେ ଲକ୍ଷ ଆସୁ, 10,000 ଆସୁ, 5 ଲକ୍ଷ ଆସୁ, କ'ଣ ଫରକ ପଡ଼ୁଛି? ଜୀବନ ତ ଚାଲିଛି ଚାଲିଛି। ଖୁସି କ'ଣ ପ୍ରକୃତିରେ? ହସ କ'ଣ? ଖୁସି କ'ଣ? ହସୁଛନ୍ତି କେତେ ବର୍ଷ ହେଲା ହସିନାହାନ୍ତି? ଘରେ ବି ଚାପ, ବାହାରେ ବି ଚାପ। ଯାହା ପାଖରେ ପଇସା ଅଛି ସେ ଖୁସି, ସବୁଆଡ଼େ ଖୋଜୁଛି କିଣିବି କି। ଯାହା ପାଖରେ ପଇସା ନାହିଁ ସେ ଚାହୁଁଛି ପଇସା ଆସୁ, ଖୁସି। ଖୁସି ପ୍ରକୃତିରେ କ'ଣ? ଖୁସି ହେଉଛି ଗୋଟେ ମନର ଅବସ୍ଥା, ମାନସିକ ଅବସ୍ଥା। ଆପଣ କମ୍ ଥାଇ ବି ଖୁସି ହେଇପାରନ୍ତି, ଅଧିକ ଥାଇ ବି ଦୁଃଖୀ ହେଇପାରନ୍ତି। ତାର କୌଣସି ପ୍ରକାର ନିର୍ଦ୍ଧାରିତ ସଂଜ୍ଞା ନାହିଁ ଯେ ଏଇ ଖୁସି ହେବ, ସେଇ ଖୁସି ହେବନି। ଖୁସିର ପଛପଟର ସବୁଠାରୁ ବଡ଼ ଜିନିଷ ହେଉଛି ସମଜ, ଅଣ୍ଡରଷ୍ଟାଣ୍ଡିଂ। ଆପଣ ଜୀବନ ବିଷୟରେ କ'ଣ ବୁଝୁଛନ୍ତି? ସେଥିପାଇଁ ଆପଣଙ୍କ ଜୀବନର ଶିକ୍ଷା, ସବୁଠାରୁ ବଡ଼ ଶିକ୍ଷା, ଗୋଟେ ବିରାଟ ଶିକ୍ଷା ହେଉଛି ଆପଣଙ୍କର ଜୀବନ ବିଷୟରେ ଜ୍ଞାନ ରଖିବା। ଆପଣ ଜୀବନ ବିଷୟରେ କେତେ ଜ୍ଞାନ ରଖୁଛନ୍ତି? ଖୁସି ରହିବାର ଗୋଟିଏ ମାତ୍ର ଉପାୟ, ଗୋଟିଏ ମାତ୍ର ଉପାୟ, ଗୋଟିଏ ମାତ୍ର ବାକ୍ୟ। ଦରକାର ନାହିଁ ହଜାର ରକମ ରାସ୍ତା ଖୋଜିବା। ଆପଣଙ୍କର 95% ଦୁଃଖ କେବଳ ମନ। ଗତ ଭିଡ଼ିଓରେ କହିଥିଲି, କାଲି କରିବି କଲୁ ମନ କାଲି କେତେବେଳେ ଦିଏନି, ଶାନ୍ତି ଦିଏନି। କାଲି ଟିକେ ସାଙ୍ଗ ସହିତ, ଆଜି କାମ ସରିଯାଉ କାଲି ଟିକେ ଘରକୁ ଯିବି, ଆଜି କାମ ସରିଯାଉ କାଲି ଟିକେ ବାପା ସହିତ କଥାବାର୍ତ୍ତା ହେବି, ଏ ଆଗେ ଚାକିରି କରିଯାଏ ଖୁସି ହେବି, ତାପରେ ପରିବାର ହେଇଯାଉ ଖୁସି ହେଇଯିବି। 90 ବର୍ଷ, 90 ବୟସ ହେଇଯିବ, ସବୁ ଦଳା ହେଇଯିବ, ବସି ଭାବିବ 90 ବର୍ଷ କେମିତି କଟିଗଲା, ଖୁସି କୁଆଡ଼େ ଚାଲିଗଲା। ଏବେ ସବୁ ଗୋଟେଇ ଗାଟେଇକି ବସିଛ, ହାତ ଗୋଡ଼ କିଛି କାମ କରୁନି, କେଉଁ କୋଣରେ ଗୋଟେ ବସିଛ, ଏସି ଦେଇ ବସିଛ, ନହେଲେ ଦାଣ୍ଡ ଘରେ କେଉଁଠି ବସିଛ, ଗୋଟେ ପିଣ୍ଡା ଉପରେ ବସିଛ, ଖୁସି କେଉଁଠି ଅଛି? ମିଳିଲାନି। ଖୁସିକୁ ବୁଝିବା ଜରୁରୀ, କାରଣ ଆମ ଜୀବନରେ ଗୋଟିଏ ମାତ୍ର ସର୍ବଶ୍ରେଷ୍ଠ ଆବଶ୍ୟକତା, ସର୍ବଶ୍ରେଷ୍ଠ ତା ହେଉଛି ଆନନ୍ଦ, ଖୁସି, ପ୍ରେମ। ଯଦି ସିଏ ହାତ ଛଡ଼ା ହେଇଗଲା, ସେଇଥିପାଇଁ ତ ସବୁ ଏତେ ଗୋଟା ଗୋଟି ଚାଲିଛି। ଚାକିରି ବାକିରି, କାମ, ଘର ଦ୍ୱାର, ଆରେଞ୍ଜମେଣ୍ଟ ସବୁ ତ ଖୁସି ପାଇଁ। ଖୁସି ନଥିଲେ ଆପଣ କରନ୍ତେ? କେହି କରନ୍ତେନି। ଯଦି ପେଟ ମୁଣ୍ଡ ଏଇ ଦୁଇଟା ନଥାନ୍ତା, ପେଟରେ ଭୋକ ନ ଆସନ୍ତା, ମୁଣ୍ଡରେ ଇଚ୍ଛା ନ ଆସନ୍ତା, ଏ ବ୍ରହ୍ମାଣ୍ଡରେ କିଛି ହୁଅନ୍ତାନି। ପେଟର ଭୋକ ତ ମେଣ୍ଟି ଯାଉଛି, ମନର ଭୋକ ମେଣ୍ଟୁନି। ମନର ଭୋକ ପୁରା ବ୍ରହ୍ମାଣ୍ଡ ଦେଇଦେଲେ ବି ମେଣ୍ଟିବନି। ସେ କହ ଆଉ ଦୁଇ ଚାରିଟା କେଉଁଠି ବ୍ରହ୍ମାଣ୍ଡ ଅଛି ଦେଖିବା। ତେଣୁ ତା ଉପରେ ହାତ ହେବା ବହୁତ ଜରୁରୀ। ସେଥିପାଇଁ କେବଳ ମୁଁ ସଦା ସର୍ବଦା ଏ ମନ ଉପରେ ବେଶୀ ଫୋକସ୍ ଦିଏ, ମନ, ସ୍ପିରିଚୁଆଲିଟି, କାରଣ ମନ ହେଉଛି କାଳ। ଆଜି ଗୋଟେ ସୁନ୍ଦର କାହାଣୀ ଜାଣିବା। ରମେଶ ଗାଁର ଗୋଟେ ଛୋଟ ପିଲା। ବାପା ବହୁତ ଗରିବ, ଗରିବ ଚାଷୀ। ଚାଷବାସ କରି ବହୁତ କଷ୍ଟରେ ରମେଶକୁ ପଢ଼ାନ୍ତି। ରମେଶ ଦେଖିଛି ଘରର ପରିବେଶ ପରିସ୍ଥିତି କ'ଣ। ବାପା କେମିତି ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ମା ସକାଳୁ ଦୁଇଟା ରାନ୍ଧିଦିଏ, ସେ ଏକା ଦ୍ୱିପହରେ ଖିଆଯାଏ, ସେଇ ବି ରାତିରେ ଖିଆଯାଏ। କେବେ କେବେ ତା ବି ସମ୍ଭବ ହୁଏନି। ରମେଶର ଗୋଟିଏ ଇଚ୍ଛା ଥିଲା, ପଇସା ରୋଜଗାର କରିବି। ହବା ବି ଜରୁରୀ, ହବା ବି ଜରୁରୀ। ଆପଣ ଏଠିକି ଆସିଛନ୍ତି ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ, ଆଧ୍ୟାତ୍ମିକ ସବୁ ଉନ୍ନତି। ଗୋଟିଏ ଯଦି ମିସ୍ ହେଇଗଲା, ତଥାପି ଆପଣ ଜୀବନ ଟିକେ ଖଣ୍ଡିଆ ହେଇଯିବ। ରମେଶ ମନରେ ରହିଲା ପଇସା ରୋଜଗାର କରିବି। କଲା। ମନ ଭିତରେ ବହୁତ ବଡ଼ ଆଶା ରଖିଥାଏ, ସବୁବେଳେ ପ୍ରାର୍ଥନା ଥାଏ, ହେ ପରମ ପରମାତ୍ମା, ମୋତେ ଗୋଟେ ଜିନିଷ ମିଳୁ। କ'ଣ? ଗୋଟେ ଚାକିରି ମିଳୁ, ଗୋଟେ ଛୋଟ ଘରଟି, ଭଙ୍ଗା ଚାଳ, ବର୍ଷା ହେଲେ ଡର, ଖରା ହେଲେ ଡର, ଶୀତ ହେଲେ ଡର। ବର୍ଷା ହେଲେ ପାଣି ଗଳିବ, ଖରା ହେଲେ ଗରମ ହେବ, ଶୀତ ହେଲେ ସବ ଭଙ୍ଗା କାନ୍ଥ, ଫଟା ଛାତ, ରହିବି ହେବନି। ଏମିତି କରୁ କରୁ ରମେଶ ବଡ଼ ହୋଇଗଲା। ସବୁବେଳେ ଗୋଟିଏ ପ୍ରାର୍ଥନା, ଘର ଖଣ୍ଡେ ହେଇଯାଉ, ଛୋଟ ଗାଡ଼ି ଖଣ୍ଡେ ହେଇଯାଉ, ଚାକିରି ଖଣ୍ଡେ ମିଳିଯାଉ। ପରମାତ୍ମାଙ୍କ କୃପା ରହିଲା, ରମେଶ କଠୋର ପରିଶ୍ରମ କଲା, ସବୁ ହେଲା। ଏଇଆ କରୁ କରୁ ରମେଶ ବାବୁ ଚାକିରି କରିଗଲେ, ଘର ପାଇଁ ପଇସା ଯୋଗାଡ଼ କଲେ, ଗାଡ଼ି ପାଇଁ ପୁଣି ପଇସା ଯୋଗାଡ଼ କଲେ। କରୁ କରୁ 45-50 ବର୍ଷ ହେଇଗଲା। ଠିକ୍ ଅଛି, 50 ବର୍ଷ ଚାଲିଗଲା, ଆଉ ତ କିଛି ବର୍ଷ ଅଛି। କିନ୍ତୁ ଏବେ ପିତାମାତା ଖୁସି, ରମେଶ ବି ବିବାହ ହୋଇଗଲାଣି, ପରିବାର ବି ଅଛି, ଗାଡ଼ି ଖଣ୍ଡେ ଅଛି, ଛୋଟ ଘର ଖଣ୍ଡେ ଅଛି, ଖୁସି ଜୀବନ। ଏବେ ବାହାରିଲା, ଆନନ୍ଦରେ ବଞ୍ଚିବି, କାରଣ ଯାହା ଯାହା ଚାହିଁଥିଲି ମିଳିଗଲା, ମିଳିଗଲା। ଠିକ୍ 2 ଦିନ ଯାଇଛି, ଜଣେ ବାବୁ ଫୋନ୍ କଲେ ହଠାତ୍। ବାବୁ ଜଣେ ଫୋନ୍ କରି କହିଲେ, ରମେଶ ଚିହ୍ନି ପାରୁଛୁ? କହିଲା, ନାଇଁ, ଜାଣିପାରୁନି। କହିଲା, ଆଉ ଥରେ ମନେ ପକା, ମନ ଉପରେ ଜୋର ଦେ। ମନ ଉପରେ ଜୋର ଦେଇ ସାରିଲା ପରେ ଲାଗିଲା ଇଏ ମୋ ସାଙ୍ଗ, ଛୋଟବେଳ କିଏ ସାଙ୍ଗ, ନାଁ ହେଉଛି ରାମ। ରାମ କହିଲା, ମୁଁ ଏ ସହରକୁ ବଦଳି ଆସିଛି, ବହୁତ ଜଲ୍ଦି ତୋ ସହିତ ମୋର ଦେଖାହେବ। ଆଉ ମୁଁ ଜାଣିଲି ତୁ ଏଠି ବହୁତ ବର୍ଷ ହେଲା ଚାକିରି କରୁଛୁ, ଆଉ ତୋ ଘରର ଟିକିଏ ପାଖରେ ମୁଁ ଗୋଟେ ଜମି ନେଇଛି, ପ୍ଲଟ୍ ନେଇଛି, ସେଠି ଘର କରିବି। ଆମେ ଦୁଇ ଜଣ ଯାକ ଛୋଟବେଳେ ତ ବେଶୀ ଦେଖା ହେଇପାରିଲେ, ତୋର ଅଭାବ ମୋର ଅଭାବ। ଏବେ ଆମେ ଦୁଇ ଜଣଙ୍କ ପ୍ରତିଷ୍ଠିତ ହେଇଗଲା, ଆନନ୍ଦରେ ଜୀବନ କାଟିବା, ଗୋଟେ ଜାଗାରେ ଘର କରିବା, ଯେତିକ ଅଧୁରା ସ୍ୱପ୍ନ ଅଛି ସବୁ ପୁରା କରିବା। ସନ୍ଧ୍ୟାବେଳେ ବସିବା, କେଉଁଠି ବସିବା, ଗପିବା, କେଉଁଠି ଟିକେ ବାହାରକୁ ଯିବା, କେଉଁଠି ଟିକେ ପଡ଼ିଆରେ ବସିବା, କେଉଁଠି ଟିକେ ଗଛ ମୂଳେ ବସିବା, କେଉଁ ନଦୀ କୂଳରେ ବସିବା, କେଉଁଠି ଟିକେ ଦେଖା ସାକ୍ଷାତ କରିବା, କେଉଁଠି ଟିକେ ଟିକେ ଖାଦ୍ୟ ପାନୀୟ କରିବା। ପରିବାର ବି ପ୍ରତିଷ୍ଠିତ, ଆମେ ବି ଆମର ଆର୍ଥିକ ଅବସ୍ଥାରେ ପ୍ରତିଷ୍ଠିତ, ଘର ଦ୍ୱାର ହେଇଗଲାଣି, ଅସୁବିଧା କ'ଣ ଅଛି? ରମେଶ ବହୁତ ଖୁସି ହେଲା। କହିଲା, ପ୍ରକୃତରେ ପରମାତ୍ମା ମୋ ଦୁଃଖ ଏବେ ଶୁଣିଛନ୍ତି, ଚାକିରି ଖଣ୍ଡ ବି ମିଳିଗଲା, ଏବେ ବାପା ମାଆଙ୍କୁ ଔଷଧ ବି ଦେଇପାରୁଛୁ, ଖାଦ୍ୟ ପାନୀୟ ଦେଉଛୁ, ପିଲାଙ୍କୁ ପାଠ ବି ପଢ଼ାଇ ପାରୁଛୁ, ଘର ଖଣ୍ଡେ ହେଇଗଲା, ଛୋଟ ଗାଡ଼ି ଖଣ୍ଡେ ହେଇଛି, ସବୁ ଜିନିଷ ଏଭ୍ରିଥିଙ୍ଗ ପରଫେକ୍ଟ ସେଟଲ୍। 15 ଦିନ ପରେ କ'ଣ ହେଲା, ରାମବାବୁ ଆସି ପହଞ୍ଚିଲେ। ରାମବାବୁ ଯେତେବେଳେ ଗୋଟେ ବିରାଟ ଗାଡ଼ିରେ ଆଇଲେ, କାରଣ ରାମବାବୁ ଆସୁଛନ୍ତି ବଡ଼ ଅଫିସର ପୋଷ୍ଟରେ, ଆସିକି ଜମି ଦେଖି ଚାଲିଗଲେ। ରମେଶ ବାବୁ ସେଦିନ ଅଫିସରେ ଥିଲେ, ଦେଖା ପାରିଲାନି। ମାତ୍ର 4-6 ମାସ ଭିତରେ ଗୋଟେ ବିରାଟ ଘର ଠିଆ ହେଇଗଲା। ରମେଶ ବାବୁ ଆସନ୍ତି, ବଡ଼ ଗାଡ଼ିରେ ଆସନ୍ତି, ରାମବାବୁ ଆସନ୍ତି ବଡ଼ ଗାଡ଼ିରେ। ରମେଶ ବାବୁ ଗାଡ଼ିର 3 ଗୁଣା ରେଟ୍, ଘର ବି ହେଲା ରମେଶ ଠାରୁ ଡବଲ ବଡ଼। 4-6 ମାସ ପରେ ଯେତେବେଳେ ସବୁ ଜିନିଷ ପୂର୍ଣ୍ଣ ହୋଇଗଲା, ରମେଶ ଆଉ ରାମ ଦୁଇ ଜଣ ଯାକ ଦେଖାହେଲେ। ରାମ କହିଲା, ଏବେ ମୁଁ ପୂର୍ଣ୍ଣ ରୂପେ ପଳେଇ ଆସିବି, ପରିବାର ନେଇ ଆସିବି, ଆମେ ଏବେ ଆନନ୍ଦରେ ରହିବା। ରାମ ଆସିଲା, ପରିବାର ନେଇ ଆସିଲା, ହାଇ ଫାଇ ପରିବାର, ପିଲା ଭଲ ସ୍କୁଲରେ ପଢ଼ୁଛି, ବଡ଼ ଗାଡ଼ି, ବଡ଼ ଘର। ରମେଶ ବାବୁର କ'ଣ ଏବେ ଆରମ୍ଭ ଜୀବନ, କ'ଣ ଆରମ୍ଭ, ଆପଣଙ୍କୁ କ'ଣ ଲାଗୁଛି? ରମେଶ ବାବୁ ସବୁ ଜିନିଷ ରେଡ଼ି କରିଦେଇଥିଲା, ଖୁସି ହେବ। ଏବେ ରମେଶ ଖୁସି ହେବ ନା ପୁଣି ଦୁଃଖ ଆରମ୍ଭ? ପୁଣି ଦୁଃଖ ଆରମ୍ଭ। ପ୍ରତ୍ୟେକ ଦିନ ସକାଳୁ ଝରକା ଖୋଲା ହେବ, ରାମର ଘର ବିରାଟ ଘର, ତା ଗେଟ୍ ପାଖରେ ଠିଆ ହେଇଛି ବିରାଟ ଗାଡ଼ି, ଇଏ ଛୋଟ ଗାଡ଼ି, ତାର ଡବଲ ଗାଡ଼ି, ଡବଲ ରେଟ୍, ଡବଲ ସାଇଜ୍। ଆ ଛୁଆ ଯେଉଁ ସ୍କୁଲକୁ ଯାଉଛି ତାଠାରୁ ମେହେଙ୍ଗା ସ୍କୁଲ ସିଏ ଯାଉଛି। ଆ ସ୍ତ୍ରୀ ଯାହା ପିନ୍ଧୁଛି ତା ସ୍ତ୍ରୀ ଆହୁରି ଅଧିକା ପିନ୍ଧୁଛି। ତାହେଲେ ଏବେ କୁହନ୍ତୁ, ରାମ କହିଥିଲା ଆମେ ଯାଉଛୁ, ରମେଶ ବହୁତ ଖୁସି ହେଇଥିଲା। ରାମ ରମେଶ ମିଶିକି ଖୁସିରେ ରହିବେ, ଗଛ ମୂଳେ ବସିବେ, ପାର୍କରେ ବସିବେ, ନଦୀ କୂଳରେ ବସିବେ, ଚାହା ପକୁଡ଼ି ଖାଇବେ, କେଉଁଠି ମାର୍କେଟ ଯିବେ ସାଙ୍ଗ ହେଇକି, ଆଉ ଯିବେ। ରମେଶ ବାବୁ ଧୀରେ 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 କ'ଣ କଲେ, ଯେଉଁ ସମ୍ପର୍କ ଆଗକୁ ବଢ଼ିଥାନ୍ତା ଧୀରେ ଧୀରେ ପଛେଇଲେ। ରାମ କହିଲେ, ଆରେ ତୁ କୁଆଡ଼େ ଯାଉଛୁ, ଯେତେବେଳେ ଫୋନ୍ କଲେ ନା। ରମେଶ ବାବୁ କ'ଣ କଲେ, ଲୁଚା ଦେଲେ। କେଉଁଥିପାଇଁ ନା ରାମ ସହିତ ପୁଣି ମୋତେ ବଡ଼ ହେବାର ଅଛି, ରାମର ଯେଡ଼େ ବଡ଼ ଘର ପୁଣି ମୋତେ ସେଇଭଳି ଘର କରିବାର ଅଛି। ଏ ଗାଡ଼ି ଖଣ୍ଡକ ଅଛି, 2-4 ବର୍ଷ ଭିତରେ ତାରି ଭଳିଆ ଗାଡ଼ି ଖଣ୍ଡେ କିଣିବାର ଅଛି। ରମେଶ ବାବୁ କ'ଣ କଲା, ଦିନ ରାତି ଦିନ ରାତି ପରିଶ୍ରମ କଲା, କିଛି ପରିଶ୍ରମ କଲା, କିଛି ଆଡ଼ୁ ସାଡ଼ୁ ବି ପଇସା ଗୋଟେଇଲା, ଯେଉଁଥିରେ ବଦନାମୀ ହେଲା। କ'ଣ ହେଲା, ଉପର ତାଲା ଘର ଖଣ୍ଡକ ହେବ ହେଇଗଲା। ଏ ଗାଡ଼ି ଖଣ୍ଡ ବଦଳା ଆଉ ଖଣ୍ଡ ଗାଡ଼ି ଆସିଗଲା। ଇଏ ଆସିନି, ତାର 15 ଦିନ ବାଦେ ରାମର ବି ବଦଳିଗଲା, ଆର 3 ଗୁଣା ପୁଣି ତାର ଚାଲିଗଲା। ଏବେ ରମେଶ କ'ଣ କରିବ ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ।
ପ୍ରଥମେ ସେଟେଲ୍ ହେଇଯାଇଥିଲା 50 ବର୍ଷ ଯାଏଁ, ଖଟି ମଟି ଘର ମିଳିଯାଇଥିଲା, ଯାହା ଯାହା ଚାହିଁଥିଲା ସବୁ ମିଳିଥିଲା, ଖାଦ୍ୟ ପାନୀୟ ଘର, ବାପା ମାଆଙ୍କ ପାଇଁ ଔଷଧ, ସେ ପଇସା ମିଳିଯାଇଥିଲା, ଜୀବନ ସୁରୁଖୁରୁରେ ଚଳିଥାନ୍ତା। ଆସିଲା ରାମ, ରାମକୁ ଦେଖିଲା, ପୁଣି ପ୍ରୟାସ କଲା, ପୁଣି 10 ବର୍ଷ ଚାଲିବ, 60 ବର୍ଷ। ରାମ ଅବସ୍ଥାରେ ପହଞ୍ଚିଲା ବେଳକୁ ରାମ ପୁଣି ଆଉ 10 କଦମ ଆଗକୁ ଚାଲିଗଲାଣି। ଏବେ କ'ଣ କରିବ? ପୁଣି ପ୍ରୟାସ କରିବ। ଅର୍ଥ 50 ବର୍ଷ ଯାଏଁ ଦୁଃଖ, ଛୋଟବେଳେ ଦୁଃଖ, 50 ବର୍ଷ ଯାଏଁ ପଢ଼ି ଚାକିରି ବାକିରି କରି ଗୋଟେଇବାର ଦୁଃଖ, ପୁଣି ଅନ୍ୟ କାହାକୁ ଦେଖି 60 ବର୍ଷ ଯାଏ ଦୁଃଖ, ପୁଣି 60 ବର୍ଷ ପରେ କ'ଣ କରିବ? ଦିନେ ରାମ ସହିତ ସାକ୍ଷାତ ହେଲା, ବହୁତ ଦୁର୍ବଳ ହେଇଗଲାଣି, ବହୁତ ଶାରୀରିକ ମାନସିକ ହିସାବରେ କ୍ଷତିଗ୍ରସ୍ତ ହେଇଗଲାଣି। ରାମ ସବୁ ଜିନିଷ ଜାଣେ। ରାମ ତାକୁ କହିଲା, ରମେଶ, ଯେଉଁ ଦୌଡ଼ରେ ଦୌଡ଼ୁଛୁ ସେ ଦୌଡ଼ରୁ ବାହାରିଆ। ସେ ଦୌଡ଼ କ'ଣ ଜାଣିଛୁ? ଆପଣ ଜାଣିଛନ୍ତି? ତା ହେଉଛି ତୁଳନା। ତୁ ବଡ଼ ମୁଁ ବଡ଼, ନହେଲେ ତୁ ଛୋଟ ମୁଁ ବଡ଼, ମୁଁ ଛୋଟ ତୁ ବଡ଼, ତୋର ବେଶୀ ମୋର କମ୍, ମୋର ବେଶୀ ତୋର କମ୍। ଏ ଜଞ୍ଜାଳରୁ ବାହାରିଆ। ନହେଲେ 60 ବର୍ଷ ଚାଲିଯାଇଛି, ଆଉ 10 ବର୍ଷ ଚାଲିଯିବ, ପଡ଼ିଆକୁ ଚାଲିଯିବୁ ଅତୃପ୍ତ ଭିତରେ। କାରଣ ମୁଁ ତୋର ପ୍ରକୃତ ସାଙ୍ଗ, ମୁଁ ତାକୁ ଛୋଟବେଳୁ ଦେଖିଛି, ତୁ ଦହନୀୟ ଅବସ୍ଥାରେ ବଢ଼ିଛୁ। ଏବେ ଈଶ୍ୱର କୃପାରୁ ସବୁ ଜିନିଷ ତୋ ପାଖରେ ଅଛି, ଆଉ ଦହନୀୟ ଅବସ୍ଥାରେ ହୋନା, ଈଶ୍ୱର ବି ତୋ ଉପରେ ଅଶାନ୍ତି ଏବେ। କାହିଁକି ଜାଣିଛୁ କି? ଆଜି ତୁ ମୋ ସହିତ କମ୍ପିଟିସନ୍ କରିବୁ, ତୁଳନା କରିବୁ, କାଲି ରାମ ଜାଗାରେ ଶ୍ୟାମ ଆସିଯିବ, ତା ସହିତ କରିବୁ, ତୋ ପାଖରେ ବୟସ ବି ନାହିଁ, ତୁ ଜୀବନକୁ ବଞ୍ଚିଲୁ ହିଁ ନାହିଁ। ତୋର ସବୁଠାରୁ ବଡ଼ କାଳ ହେଉଛି ମନ। ଏ ମନ ସିରିଜ ଉପରେ ଗତ ଥର କହିଥିଲି କ'ଣ, କାଲି ଆଜି ହେଲା କ'ଣ ତୁଳନା। ଏ ମନର ବହୁତ ବଡ଼ ଭୟଙ୍କର ଅସ୍ତ୍ର ହେଉଛି ତୁଳନା। ସିଏ ବଡ଼ ମୁଁ ଛୋଟ, ମୁଁ ବଡ଼ ସିଏ ଛୋଟ। ଆର ଭିଡ଼ିଓରେ ଆପଣ ଜାଣିବେ ସାର୍ ତାମାନେ କ'ଣ ଲକ୍ଷ୍ୟ ରଖିବା ନା ଲକ୍ଷ୍ୟ ରଖିବା, କେମିତି ରଖିବା, କେମିତି ମହାନ ଲକ୍ଷ୍ୟ ପ୍ରାପ୍ତ କରିବା, କିନ୍ତୁ ଖୁସିରେ। ରାମ ସେଥିରେ କାନ୍ଦି ପକାଇଲା ଶ୍ୟାମର ଅବସ୍ଥାକୁ ଦେଖି। ଶ୍ୟାମ ମଧ୍ୟ ନତମସ୍ତକ ହେଇକି ଟପ ଟପ ଆଖିରୁ ଲୁହ ବୋହୁଛି। ଜୀବନଟା ମାଟି ହେଇଗଲା 60-70 ବର୍ଷ କେବଳ ଏଇଆ କରି କରି, ଗୋଟେଇବି ଗୋଟେଇବି ଗୋଟେଇବି, କେତେବେଳେ କେଉଁ ଦିନ ଗୋଟେ ଖୁସିରେ ରହିପାରିଲିନି। ରାମ କହିଲା ଏଥିପାଇଁ ଦାୟୀ କିଏ? କାହା ସହିତ କମ୍ପିଟିସନ୍ କରୁଛୁ? ମୋ ସହିତ? ମୁଁ ହଟିଯିବି, କାଲି ଆଉ କିଏ ଆସିବ, ତା ସହିତ କରିବୁ? ଏ କମ୍ପିଟିସନ୍ ତୁ କରୁନ, ତୋ ମନ କରୁଛି। ତୋ ମନ କହୁଛି ମୋର ମୋର, ଆହୁରି ଆହୁରି ଆହୁରି, ତାର ଅନ୍ତ ନାହିଁ। ସେଥିପାଇଁ କହିଥିଲି ପେଟର ଭୋକ ମେଣ୍ଟିଯିବ, ମନର ଭୋକ ମେଣ୍ଟେନି। ବ୍ରହ୍ମାଣ୍ଡ ଦେଇଦେଲେ ବି ସେ କହେ ଆଉ ଦୁଇଟା ବ୍ରହ୍ମାଣ୍ଡ ଦେ। କ'ଣ କରିବୁ? ଜୀବନ ତ ଛୋଟ, ଆହୁରି ଛୋଟ କାହିଁକି ତ କରୁଛୁ? କେତେ ବୟସ ତୋ ପାଖରେ ଅଛି? ଆପଣ ସାରା ବ୍ରହ୍ମାଣ୍ଡର ସମ୍ପତ୍ତି ଦେଇଦେବି, କହିବେ ଆପଣଙ୍କ ହାତରେ 3 ଘଣ୍ଟା ଅଛି, ଏନ୍ଜୟ କର, କ'ଣ କରିବ? କାନ୍ଦିବ। ଏତେ ସବୁ ଜିନିଷ ସାର୍ ଆପଣ ଦେଲେ, କହୁଛନ୍ତି 3 ଘଣ୍ଟା ଅଛି। ଜୀବନ ହେଉଛି ସେୟା, ଗୋଟେ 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 ସବୁ ସାରି ଦେଇଛି, ହାତରେ ଆଉ 2-5 ବର୍ଷ ଅଛି, କ'ଣ କରିବ? ହାତ ଗୋଡ଼ ମୁଣ୍ଡ କାମ କରୁନି, ଖାଇଲେ ବି ପେଟରେ ହଜମ ହେଉନି, କ'ଣ କରିବ ସେ ସମ୍ପତ୍ତି କି? ତାହେଲେ ଏଠି କାଳ ହେଉଛି ଆପଣଙ୍କର ମନ। ମନ କ'ଣ? ମନ ତୁଳନା କରେ। ତୁଳନାର ଅର୍ଥ କ'ଣ ଜାଣିଛନ୍ତି? ତୁଳା। ଆପଣ ମାର୍କେଟ ଯାଉଛନ୍ତି ନା ଜିନିଷ ଆଣିବା ପାଇଁ, ଆମେ ଗୋଟେ ପୁରୁଣା ଯେଉଁ ଦେଖୁଛନ୍ତି, ଆମେ କ'ଣ କରୁଛନ୍ତି, କଣ୍ଟା ଏପଟରେ ସେପଟରେ, ଏପଟରେ 1 କେଜି ପଡ଼ିଛି, ସେପଟରେ ଜିନିଷ ରହୁଛି। ଯେପର୍ଯ୍ୟନ୍ତ ଜିନିଷ ଇଏ ସମାନ ନ ହେଇଛି କଣ୍ଟା ହଲୁଛି। କଣ୍ଟା ହେଉଛି ଆପଣଙ୍କ ମନ। ଏପଟ ଟିକେ ଗଲା, ଏପଟ ଉପରକୁ ଗଲା, ଏପଟ ଟିକେ ଗଲା, ଏପଟ ଉପରକୁ ଗଲା, ଅର୍ଥ ଇଏ କମ୍ ସିଏ ବେଶୀ, ସିଏ କମ୍ ଇଏ ବେଶୀ, ଇଏ କମ୍ ସିଏ ବେଶୀ। ବହୁତ କମ୍ ସମୟ ଆସିବ ଯେତେବେଳେ କଣ୍ଟା ସିଧା ରହିବ। କଣ୍ଟା କେତେବେଳେ ସିଧା ରହିବ? ଯେତେବେଳେ ମନ ଅକମ୍ପ ରହିବ, ସେତେବେଳେ କଣ୍ଟା ସିଧା ରହିବ। ସେଇଆକୁ ମୁଁ ଆପଣଙ୍କୁ ବୁଝାଉଛି, ଏ ଜଞ୍ଜାଳ ଭିତରୁ ବାହାରି ଆସ, ନହେଲେ ତୁଳା ହଲୁଥିବ। ଏ ତୁଳା କ'ଣ? ଦୁଃଖ ସୁଖ କମ୍ପିଟିସନ୍, ଆର ବଡ଼ ତାର ଛୋଟ, ତାର ଛୋଟ ଆର ବଡ଼, ଇଏ ଖୁସି ସିଏ ଦୁଃଖୀ, ଏମିତି ସେମିତି, ଏମିତି ହେଇଥାନ୍ତା ସେମିତି ହେଇଥାନ୍ତା, ଆଜି ହେଇଥାନ୍ତା କାଲି ହେଇଥାନ୍ତା, ରହିବନି। ସେଥିପାଇଁ ତାକୁ କୁହାଯାଏ ସମଭାବନା। ଆଧ୍ୟାତ୍ମିକତା କ'ଣ କୁହାଯାଏ? ସମଭାବନା, ଅକମ୍ପ ସମଭାବନା ରୁହ, ଦୁଇଟାଙ୍କୁ ସମାନ ରଖ, ସେତେବେଳେ ଯାଏ ମନ ସମାନ ରହିବ। ଦୁଇଟାଙ୍କ ସମାନ କ'ଣ? ଏଇଟା ହେଲା ସମାଧାନ। ଦୁଇଟା ଯାକ ସମାନ ସେତେବେଳେ ଅଛି ସମାଧାନ। ପୁଣି କହିଲି, ଦୁଇଟା ଯାକ ସମାନ ସେତେବେଳେ ଅଛି ସମାଧାନ। ଯେତେବେଳେ ମନ ଅକମ୍ପ ସେତେବେଳେ ଅଛି ସମାଧାନ। କେମିତି ମନ କେମିତି ଦୁଇଟାଙ୍କ ସମାନ ହେବ? ତା ଜାଗାରେ ସିଏ ଠିକ୍, ମୋ ଜାଗାରେ ମୁଁ ଠିକ୍। ଗୋଟିଏ ଲାଇନ୍, ତା ଜାଗାରେ ସିଏ ଠିକ୍, ମୋ ଜାଗାରେ ମୁଁ ଠିକ୍। ତାର ସେୟା ଆବଶ୍ୟକତା ଥିଲା ତାକୁ ମିଳିଛି, ମୋର ଏୟା ଆବଶ୍ୟକତା ଥିଲା ମୋତେ ମିଳିଛି।
ତା କର୍ମ, ତା ଭାଗ୍ୟ ହିସାବ, ତା ପ୍ରାରବ୍ଧ ହିସାବରେ ତାକୁ ପ୍ରାପ୍ତ ହେଉଛି। ମୋ କର୍ମ, ମୋ ଇଚ୍ଛା, ମୋ ପ୍ରାରବ୍ଧ ହିସାବରେ ମୋତେ ପ୍ରାପ୍ତ ହୋଇଛି। ମୋର ଏଇଟା ଲକ୍ଷ୍ୟ ଥିଲା, ମୋତେ ମିଳିଗଲା। ମୋ ଠାରୁ ସନ୍ତୁଷ୍ଟବାନ ମଣିଷ ଆଉ କେହି ନାହାନ୍ତି। ଚେତନାର ତିନିଟା ସ୍ତର ସଦାସର୍ବଦା ମନେ ରଖିବେ, ଗୋଟେ ଚେତନ, ଗୋଟେ ସୁପ୍ତ, ଗୋଟେ ସନ୍ତୁଷ୍ଟି। ସନ୍ତୁଷ୍ଟି ହେଉଛି ଚେତନାର ଗୁଣ। ଆପଣ ସବୁବେଳେ ଛଟପଟ ହେଲେ ଅର୍ଥ କ'ଣ? ଆପଣ 1 କିଲୋ ପକାଇଥିଲେ, ଏପଟରେ 1 କେଜିର ପରିବା ଥିଲା, ଆଉ କାହାକୁ ଦେଖିଦେଲେ ତାର 1.5 କେଜି, 1.5 କେଜି ପକାଇଦେଲେ, ପରିବା ପଟକିଣି ଉପରୁ ଉଠିଗଲା, ଏପଟ ଦଣ୍ଡା ଉଠିଗଲା, ଏପଟ ଉଠିଗଲା। ପୁଣି ତାପରେ କୁଢ଼େଇବେ, 1.5 କେଜି କରିବେ, ଗୋଟେ ମୋଟେ ତାପରେ ରଖିବେ, ପୁଣି ଆଉ କିଏ ଆସିଯିବ, ତାର 2 କେଜି, 2 କେଜି ପକାଇଦେଲେ, ପୁଣି ଉଠିଗଲା। ଆପଣ ଜୀବନ ସନ୍ତୁଷ୍ଟି ହିଁ ନାହିଁ। ଏମିତି ଛଟପଟ କରୁ କରୁ 90 ବର୍ଷ, 80 ବର୍ଷ କଟିଯିବ। ଭାବିବେ କ'ଣ କଲି, ଜୀବନ କ'ଣ ଥିଲା, ବଞ୍ଚିଲି କେଉଁଠି? କିଛି ଦରକାର ନାହିଁ। ଈଶ୍ୱରଙ୍କ ପ୍ରାର୍ଥନା କରିଥିଲେ, କର୍ମ କରିଥିଲେ, ଏତିକି ମିଳିଛି, ଆପଣଙ୍କର ଏତିକି ଇଚ୍ଛା ଥିଲା, ଆପଣଙ୍କର ଏତିକି ଆବଶ୍ୟକତା ଥିଲା, ମିଳିଗଲା, ଖୁସିରେ ରୁହ, ସନ୍ତୁଷ୍ଟିର ସହିତ ବଞ୍ଚ, ସନ୍ତୁଷ୍ଟିର ସହିତ କର୍ମ କର। ତୁଳନା କେବେ ବି କର ନାହିଁ। ତୁଳନା ଏ ତୋଲ କେତେବେଳେ ବି ସମାନ ହୁଏନି, ସବୁବେଳେ ହଲୁଥାଏ। ଅର୍ଥ ଜୀବନ ସବୁବେଳେ ହଲିବ। ଅର୍ଥ ଜୀବନରେ ସନ୍ତୁଷ୍ଟି କେତେବେଳେ ମିଳିବ? ଦୁଃଖ ସୁଖ, ଦୁଃଖ ସୁଖ, ଏ ଜଞ୍ଜାଳ ଭିତରେ ଜୀବନ ଚାଲିଯିବ। ଏଇଥିପାଇଁ କ'ଣ ଆସିଥିଲେ? ମଣିଷ ଜନ୍ମ ପାଇଥିଲେ କ'ଣ ଏଇଥିପାଇଁ? ରାମ ସହିତ କମ୍ପିଟିସନ୍, ଶ୍ୟାମ ସହିତ କମ୍ପିଟିସନ୍, ଗୋବିନ୍ଦ ସହିତ କମ୍ପିଟିସନ୍, 90 ବର୍ଷ 80 ବର୍ଷ ହେଇଗଲା, ସରିଗଲା, କମ୍ପିଟିସନ୍ରେ ସରିଗଲା। ଆମେ ଏଠି କମ୍ପିଟିସନ୍ କରିବା ପାଇଁ ଆସିଥିଲେ ନା ବଞ୍ଚିବା ପାଇଁ ଆସିଥିଲେ? ବଞ୍ଚିବା ପାଇଁ। ତେଣୁ ନିଜର ଯାହା ଜିନିଷ ଅଛି, ସେଥିପାଇଁ ମୁଁ କ'ଣ କହିଥିଲି, ସଦାସର୍ବଦା କହି ଧନ୍ୟବାଦ ଶେଷରେ କରେ, ଧନ୍ୟବାଦ ଦିଅ ପରମାତ୍ମା, ମୋର ଆବଶ୍ୟକ ଥିଲା, ଯାହା ଯାହା ଆବଶ୍ୟକ ଥିଲା ମିଳିଯାଇଛି, ଯାହା ଆଉ କିଛି ଆବଶ୍ୟକତା ଅଛି ଖୁସିରେ ଆସିଯିବ। ତାକୁ କୁହନ୍ତି ସନ୍ତୁଷ୍ଟି। ଆଉ ଗୋଟିଏ ଲାଇନ୍, ତା ଜାଗାରେ ସିଏ ଖୁସି, ମୋ ଜାଗାରେ ମୁଁ ଖୁସି। ତା ପାଇଁ ଯାହା ଦରକାର ତାକୁ ମିଳିଛି, ମୋ ପାଇଁ ଯାହା ଦରକାର ମୋତେ ମିଳିଛି। ତେଣୁ ତା ସହିତ ମୋର ସମାନ ହେବାର ନାହିଁ। ମୁଁ ତାଠାରୁ ବଡ଼ ନୁହଁ, ସେ ମୋ ଠାରୁ ବଡ଼ ନୁହଁ। ସେ ତା ଜାଗାରେ ବଡ଼, ମୁଁ ମୋ ଜାଗାରେ ବଡ଼। ସେ ତା ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍। ତା ଆବଶ୍ୟକତା ଈଶ୍ୱର ପୁରା କରୁଛି, ମୋ ଆବଶ୍ୟକତା ପୁରା କରୁଛି। ତା କର୍ମ ସିଏ କରୁଛି, ମୋ କର୍ମ କଟିଗଲେ। ଅର୍ଥ କ'ଣ ଆସିଗଲା? ସମାନତା ଆସିଗଲା। ତା ଜାଗାରେ ସିଏ ଠିକ୍, ମୋ ଜାଗାରେ ମୁଁ ଠିକ୍। ଯେଉଁଠି ସମାନତା ସେଠି ମହାନତା। ସଦାସର୍ବଦା ମନେ ରଖିବେ, ଯେଉଁଠି ସମାନତା ସେଠି ମହାନତା। ସମାନ ହେଇଗଲା, ଆପଣ ଏବେ ମହାନ ହେଇଗଲେ, ଖୁସି ହେଇଗଲେ, ସନ୍ତୁଷ୍ଟ ହେଇଗଲେ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ମନେ ରଖିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ସାର୍ ସନ୍ତୁଷ୍ଟି ବୋଲି ଲେଖିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁତେ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଖୁସିରେ ରୁହନ୍ତୁ, ସନ୍ତୁଷ୍ଟ ରୁହନ୍ତୁ।